ପରି ହଁ।
କହିବି ଯେ କଣ ହବ, ତମର ତ ଘୁରି ଫିର ତନ୍ତ ଛିଡି ଯାଉଛି। ଓ ଏ
ହଁ।
ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ହଁ, ଏ ମା, ଏ ହେଡ଼ି, ତମ ନାଁ ହବ ପେଣ୍ଠି।
ପେଣ୍ଠି।
ତମେ ତିନି ଜଣ ଯାକ ପେଣ୍ଠି।
ଇଏ ପେଣ୍ଠି।
ଇଏ ହବ ନାଇଁ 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 ନାଇଁ, ଇଏ ହବ ପାଣ୍ଡି।
ଇଏ ପେଣ୍ଠି।
ପାଣ୍ଡି।
ଇଏ ପାଣ୍ଡି ମଇଁଷି ଲୋ, ସହଜେ ଭୁଇଁ ଦେଖୁନ, ମୁହଁଟା ଚକୁଳି ରହିଛି।
ଇଏ କିଏ? ପାଣ୍ଡି କି ମା?
ହଁ, ପାଣ୍ଡିଟାର।
ଆଉ ପ୍ରମିତା କିଏ?
ଇଏ ହଉଛି ଚଣ୍ଡୀ।
ଆଉ ସିଏ ସିଏ?
ପେଣ୍ଠି ପରା ରେ।
ଇଏ ପେଣ୍ଠି, ଏ ଦି ଜଣ ଯାକ ପେଣ୍ଠି।
ପେଣ୍ଠି।
ଇଏ ହଉଛି ପାଣ୍ଡି।
ହଁ।
ସିଏ?
ଓ।
ଓଏ।
ଏ ମା, ଯାହାକୁ ଯେତେବେଳେ ଡାକିବି ସିଏ ସେତେବେଳେ କରିବ।
ଏ ପେଣ୍ଠି।
ଆଉ ଇଏ କଣ?
ଇଏ ଫେଣ୍ଟା। ନାଇଁ, ପେଣ୍ଠା।
ଇଏ ଭେଣ୍ଡା, ଭେଣ୍ଡା।
ଫେଣ୍ଟା ବୋଲି ବୋଇଲେ ପୋକ କଲା ଭଳି ଟିକେ ପିଇଦେବେ।
ଗୋଟେ।
ଏ
ଓ।
ଏ ପେଣ୍ଠି ପ୍ରୀତିରେ ଭାବ ଅଛି।
ଆଚ୍ଛା।
ଏ ପାଣ୍ଡି ଆଲୋ ପ୍ରୀତିରେ
ଆହା।
ଭାବ ଅଛି।
ଆହା।
ସନାତନ ଗଲା କିଛି, ସନାତନ ଗଲା କିଛି।
ସନାତନ ଗଲା କିଛି, ସନାତନ ଗଲା କିଛି।
ଭାବ ଅଛି।
ଏଇ ପ୍ରୀତିରେ କି ଭାବ।
ହଇଲୋ ମା।
ହଁ।
ବିଧାତା ପୁରୁଷ ଏ ପ୍ରୀତି ବୋଲିବା ଅକ୍ଷର ଦୁଇଟିରେ ସେ କି ଭାବ ରଖିଛନ୍ତି ଯେ ମହାରାଣୀ, ମୁଁ କିଛି ହେଲେ ଜାଣିପାରୁନି।
ତମେ କୁଆଡୁ ଜାଣିବ?
ହଁ।
ତମେ ତ ଡାବା ଅମୁଲ ଖାଉଛ। ତମ ବୋଉ କହୁଥିଲା ମୋ ପୁଅ ଗାଈ ପାଉଡର ଖାଉଛି।
ଗାଈ ପାଉଡର।
ଦେଖ, ଗ୍ରାଇଫ ୱାଟର ବୋଲିକି ମଧ୍ୟ ଆକୁ କହିବାର ଆଉନି। ଏ ଝିଅ, ଏ ପାଠକୁ ଆମେ ଲକ୍ଷ୍ୟ କରିବା, ଷାଠକୁ ନୁହଁ। ହେଲେ ବିଧାତା ପୁରୁଷ ଏ ପ୍ରୀତି ବୋଲିବା ଅକ୍ଷରରେ କି ଭାବ ରଖିଛି ଯେ ସମସ୍ତେ ପାଗଳ ଲୋ ମା। ହେଲି ବୁଢା ପାଗଳ, ଟୋକା ପାଗଳ, ହେଲି ଆମ ଓଟିଅ ଭାଇନା ତ ସହଜେ ପାଗଳ ଆଉ।
ତାକୁ ମମି ତା ଛାଡ଼ି ଦେଇ ପଳେଇଲାଣୁ, ସେ ପାଗଳ ହେଇଗଲାଣି।
ଏ ମା, ଏ ଏ ପ୍ରୀତି ଯୋଗେ କିଏ ସେ ଅକୃତି କରି ସେ ଜାଣିଛ?
ଇଏ ବାଇଆଟା।
ହଁ।
ସରୁ ସରିଲା।
ଏ ଆହୁରି 56 ଗଣ୍ଡା ରାବଣ ବର ପାଇଛି।
ଓ।
ଆଜ୍ଞା, 56 ଗଣ୍ଡା ରାବଣ ବର ପାଇଛି। ଆହୁରି ଦୁହିତା ହରି 14 ଗଣ୍ଡାରେ ପ୍ରାଣ ହାରିଛି।
ଏ।
ପ୍ରୀତିରେ କି ଭାବ ଅଛି?
ରାବଣ ବ୍ରହ୍ମାଙ୍କ ଠାରୁ ବର ପ୍ରାପ୍ତ କରିଥିଲା।
କଣ?
କଣ ସେ ବର ପ୍ରାପ୍ତ କରିଥିଲା ନା, ବ୍ରହ୍ମାଙ୍କର ଚାରି ମୁଖରୁ ଉଚ୍ଚାରଣ ହେଇଥିବା ବାକ୍ୟ ଚାରି ଚଉକୁ 56 ଗଣ୍ଡା ଯୋଗକୁ ବଞ୍ଚିବା ପାଇଁ ରାବଣ ବର ପ୍ରାପ୍ତ କରିଥିଲା।
କରିଥିଲା।
ହେଲେ ସେ ରାବଣ ନିଜର ଝିଅ ସୀତାଙ୍କୁ ହରଣ କରି ନେଇ ଏ ପ୍ରୀତି ଆଶା ରଖିଥିବା ଯୋଗୁଁ, ସ୍ତ୍ରୀ କରିବି ବୋଲି ଆଶା ରଖିଥିବା ଯୋଗୁଁ ରାମଚନ୍ଦ୍ର ତାର ସ୍ୱବଂଶକୁ ଧ୍ୱଂସ କରି ରାବଣକୁ ବ୍ରହ୍ମଶରରେ ନିହତ କରିଥିଲେ।
ଧ୍ୱଂସ କରି କରିଥିଲେ।
ହେଲେ ପ୍ରୀତିରେ ଅକୀର୍ତ୍ତି ହେଲା ନା ନାଇଁ ଲୋ ମା?
ହେଲା।
ତେବେ ଆହୁରି କିଏ ସେ କଲା?
ଆଉ କିଏ ସେ?
ଦେଖ, ଗୁରୁ ପତ୍ନୀ କିଆ ବୋପା ବଳେ ହରିଛି।
ଏ ତ ବୋପା।
କାନ ଡେରିକି।
ଏ ତ ବୋପା ବଡ଼ପା।
ନାଇଁ, ବଢିଆ ଲାଗୁଛି ନାଇଁ?
ଏ ଚୁପ୍।
ଚଲାଇଛି।
ବିଲେଇ ଯିବା ଯୋଗୁରୁ ସେଇ ଯୋଗୁରୁ ଧୀରେ ରହିଲି।
ଦେଖ, ଗୁରୁ ପତ୍ନୀ ଅର୍ଜୁନ ବୋପା ହରିଛି। ଗୁରୁ ପତ୍ନୀ ଅର୍ଜୁନ, ଏଟା ମୁଁ କହୁଛି କି ଶାସ୍ତ୍ରରେ ଲିପିବଦ୍ଧ ହେଇଛି। ନାଇଁ, କେମିତି ଲାଗିବ ଯେ, କେମିତି ଲାଗିବ ଯେ?
କେମିତି ଲାଗିବ?
ନାଇଁ, ଅର୍ଜୁନକୁ ଶୁଣିବାକୁ ମଧ୍ୟ ବଡ଼ ଶ୍ରଦ୍ଧା।
ବଡ଼ ସର୍ଦ୍ଦାର, ଆକୁ ଏ କଥାଟା ଶୁଣିବାକୁ ବଡ଼ ସର୍ଦ୍ଦାର।
କଣ ହେଲା? ତମ ବାପା କୀର୍ତ୍ତିକଳାପ କରିଛନ୍ତି।
କଣ? ମୋ ବାପା କୀର୍ତ୍ତିକଳାପ କରିଛନ୍ତି? କଣ କଣ କରିଛନ୍ତି କୀର୍ତ୍ତିକଳାପ?
ହଁ, ଦେଖିଲ, ଶୁଣିବାକୁ କେତେ ଶ୍ରଦ୍ଧା।
ଏ ଦୁଦ।
ଦେଖ, ଗୁରୁ ପତ୍ନୀ କି ଅର୍ଜୁନ ବୋପା ହରିଛି, ଗୁରୁ ପତ୍ନୀ କି ଅର୍ଜୁନ ବାପା ହରିଛି। ଆଗେ ଗୁରୁ ପତ୍ନୀ କି ଅର୍ଜୁନ ବାପା ହରିଛି, ଆହୁରି ଗୌତମଙ୍କ ଶାପ ଅଙ୍ଗେ ସହସ୍ର ଯୋନି ଫଳିଛି।
ଗୋଟିଏ।
ଏ
ତୋ ବାପା ଆଜି ଖାଉଛି।
ଏ କଣ କହିଲ?
ସନ୍ତୁଳା ଆମ୍ବିଳା ବେସର ଏମିତି କରି ଖାଉଛି।
ଆରେ ଭैया, ଭଲରେ ଭଲରେ କହ। ବୋପା ମାର କଥା ନାଚରେ ଯଦି କହୁ, ଠିଆରେ ପୋଡ଼ା କରିଦେବୁ।
ଆରେ ଭାଇଆ, ମାନେ ତୁ କଣ ଭାବୁଛୁ ବୋଇଲେ ଏ ବାଡ଼ି ଜହ୍ନି ବୋଲିକିରି ଭାବିଦେଲୁ କିରେ? ସେଇଟା ଜହ୍ନି, ମୁଁ ଯୋଉ କହୁଛି ଜୋନି, ସେଇଟା ଫିଟେଇକିରି କହିହବ, ବୁଝିଲୁ? ସେଇଟା ତୋ ମାକୁ ଯାଇକି ପଚାରୁନୁ। ନାଇଁ, ସେଇଟା ତୋ ମାକୁ ଯାଇକିରି ପଚାରୁନୁ।
ଏ!
ଦର୍ଶକ ବନ୍ଧୁ, ବିଷୟବସ୍ତୁକୁ ଧ୍ୟାନ ଦିଅନ୍ତୁ। ବଡ଼ ମହତ୍ୱପୂର୍ଣ୍ଣ କଥା, ତତ୍ତ୍ୱ କଥା ଆଜ୍ଞା। ଦେଖନ୍ତୁ, ୟାଙ୍କର ବାପା ହଉଛନ୍ତି ଇନ୍ଦ୍ର। ହେଲେ ଇନ୍ଦ୍ର କଣ କରିଥାନ୍ତି ନା, ଗୁରୁ ଗୌତମଙ୍କ ଚାହାଳିକୁ ଯାଇ ବିଦ୍ୟା ଅଧ୍ୟୟନ କରୁଥାନ୍ତି। ଏବେ ସିନା ଆମର ପ୍ରତ୍ୟେକ ଗ୍ରାମାଞ୍ଚଳରେ ପୁରପଲ୍ଲୀରେ ସ୍କୁଲ କଲେଜ ଗୁଡାକ ଖୋଲା ହେଇଗଲା।
ସ୍କୁଲ। ହେଇଗଲା।
ସେତେବେଳେ କଣ ଏମିତି ସ୍କୁଲ କଲେଜ ଥିଲା କି?
ନଥିଲା।
ନଥିଲା। ହେଲେ ସେମାନେ ବିଦ୍ୟା ଅଧ୍ୟୟନ କେମିତି କରୁଥିଲେ?
କେମିତି?
ଚାଟଶାଳୀକୁ ଯାଇ, ଗୁରୁକୁଳକୁ ଯାଇ ସେମାନେ ବିଦ୍ୟା ଅଧ୍ୟୟନ କରୁଥାନ୍ତି।
କରୁଥାନ୍ତି।
ହେଲେ ୟାଙ୍କ ବାପା ଇନ୍ଦ୍ର ଗୁରୁ ଗୌତମଙ୍କର ଆଶ୍ରମକୁ ଯାଇ ବିଦ୍ୟା ଅଧ୍ୟୟନ କରୁଥିଲେ।
ପାଠ ପଢିବା ଯାଉଥିଲେ।
ହେଲେ ଗୌତମଙ୍କର ସ୍ତ୍ରୀ ହେଲେ ଆଜ୍ଞା ଅହଲ୍ୟା।
ଅହଲ୍ୟା।
ସେ ଅତ୍ୟନ୍ତ ସୁନ୍ଦରୀ।
କେଡ଼େ ସୁନ୍ଦର।
ହେଲେ ୟାଙ୍କ ବାପା ପିଲା ବେଳୁ ଆଜ୍ଞା ଟିକେ ନୁଙ୍ଗୁରା ସ୍ୱଭାବ ଅଛି।
ହଁ,
ଖୁମ୍ପା ଖୁମ୍ପିରେ ବଡ ଧୁରନ୍ଧର।
ଧୁରନ୍ଧର, ଖାଲି ଖୁମ୍ପା ଖୁମ୍ପିରେ ଧୁରନ୍ଧର।
ମାନେ ମତେ କାଣା ମାରୁଛ, ମାନେ ମତେ କାଣା ଏମିତି ମାରୁଛ? ଏଇଟା ତ ପୁରାଣରେ ଲିପିବଦ୍ଧ ହେଇଛି।
ଏ ଦୁଦ, କାଳେ ମାରୁଛ କହିଲେ ତୁମେ ମୋର ଦରମା ନଉଛ, ମୋ କଥା ଏଠି କହୁଛ।
ହଇ ହେ ବାବୁ, ତମର ଦରମା ନଉଛି ବୋଲିକିରି ପାଠ ପୁରାଣଟାକୁ କଣ କାଟି ହବ କି ଆଜ୍ଞା? କାଟି ହବନି ନା, ତମେ ଧୀରେ ରୁହ।
ହେଲେ ମାମୁଁ, ତାପରେ କଣ ହେଲା ରେ?
ଆଜ୍ଞା ଦେଖନ୍ତୁ, ଯେତେବେଳେ ଗୌତମଙ୍କର ସ୍ତ୍ରୀ ହେଲେ ଅହଲ୍ୟା, ଅତ୍ୟନ୍ତ ସୁନ୍ଦରୀ।
ଅହଲ୍ୟା।
ୟାଙ୍କ ବାପା ଇନ୍ଦ୍ର ସେ ସୁନ୍ଦର ଗୁଣରେ ମୋହିତ ହୋଇ ଇଏ ଭାବନ୍ତି, ଗୌତମ କେମିତି ଆଶ୍ରମ ଛାଡ଼ିକି ପଳେଇଲେ, ମୁଁ ଅହଲ୍ୟା ସହିତ ଚୋରି ବୃତ୍ତି କରିଥାନ୍ତି।
ମୋହିତ ହେଇ କେମିତି ବେଗାଳି ପଳେଇବ, କରିଥାନ୍ତି।
ଦେଖ ଆଜ୍ଞା, ଗୁରୁ ମାକୁ ମଧ୍ୟ ୟାଙ୍କ।
ବାପା ହରଣ କରିଛନ୍ତି।
ହଁ।
ଆଁ?
ମାମୁଁ।
ଗୁରୁମାକୁ ଯିଏ ହରଣ କରେ, ତାଙ୍କ ଠାରୁ ଅତି ପାପୀ ଆଉ କିଏ ଅଛି? ୟାଙ୍କ ବାପା ଗୁରୁମାଙ୍କୁ ହରଣ କରିଛନ୍ତି।
ନାଇଁ ରେ, ତୋ ବୋପାକୁ ଆଉ କିଏ ମିଳିଲାନି କିରେ? ଗୁରୁମା ଟା ଗୁଆ ହରିଆକୁ ଥିଲା। ଆଁ?
ଏଇଠି ବାଇରେ ସେତେବେଳେ ଗୌତମ ମୁନି ଜାଣି ସାରିଲେ।
ଜାଣି ସାରିଲେ।
ଏବେ ଇନ୍ଦ୍ରଙ୍କର ଆଉ ଅହଲ୍ୟାଙ୍କର ଚୋରି ପ୍ରୀତି କଥା ଗୌତମ ମୁନି ଦେଖିଲେ।
ଜାଣିଦେଲେ। ଏରେ ଏରେ ଚଣ୍ଡାଳ, କେଡ଼େ କର୍ମ କଲୁ ରେ ଚଣ୍ଡାଳ!
ହଇରେ।
ମୁଁ ତତେ ଅ ଆ ଲେଖିବାକୁ ଦେଇଥିଲି।
ହଁ, ହଁ।
ତୁ ଏବେ ଅଙ୍କ ଅଙ୍କ ଘଷୁଛୁ କିରେ ଚଣ୍ଡାଳ?
ହୋ କର, ହୋ କର, ହୋ କର, ହୋ ହୋ। କେମିତି ଲାଜ ସରମ ଟିକେ ଲାଗୁଛି।
ଛି ଛି ଛି, ମୁଁ ହେଇଥିଲେ କୂଅ ଭିତରେ ମରମରା ହେଇକି ମରିଥାନ୍ତି।
ବାପା ଯେମିତି ପୁଅ ସେମିତି। ଆଉ ମାନେ ଭଲ ପିଲା ଯାକ।
ନାଇଁ, ଭଲ ଯାକ, ଭଲ।
ଏମାନେ ସବୁ କଣ କରିକି ଛାଡ଼ିଦବା ଲୋକ ଆଉ।
ହଁ, କଣା କରିକି ଛାଡ଼ିଦବା ଲୋକ ନାଇଁ କଣ? ଆଉ କଣା କରିକି ଛାଡ଼ିଦେବି ଯାକ।
ଏ ବାବୁ, ଏ ଆହୁରି କିଏ ସେ କରିଛି କହିବି?
ଶୁଣିବ, ଶୁଣିବ।
କହିବି ନା?
ଏ କେଡ଼େ ସଂସାରେ।
ମାନେ ଶେଷ ପଦାରକୁ ନେଇଯିବା। ଏଁ? ଦେଖ, ଭାଇ ବୋଉ ହରିବାଳି ରାଜା ମରିଛି, ଭାଇ ବୋଉ ହରିବାଳି।
ରାଜା ହରିଛି।
ଆଗେ ଭାଇ ବୋଉ ହରିବାଳି ରାଜା ମରିଛି। ଆଉ ପ୍ରୀତିରେ ଅପ୍ରୀତି ନବ ଘନ ରଚନା କରିଛି। ପ୍ରୀତିରେ କି ଭାବ ଅଛି? ହେଇଠି ହେଇଠି ବାୟାରେ କିଏ କଲେ କିସ ପରି, ମାନେ କିଏ କଲେ କିସ ପରି, ମୁଁ କଲେ ଆଗା ବିଷ ପରି।
ଏ ଦାଦା, ତୁମେ କଣ ଏପରି ହଉଛ?
ଏଇ ପିଲାମାନଙ୍କ ତୁଲେ ମୁଁ ଟିକେ ଖେଳୁଛି ଆଉ।
ତମର କଣ ଏବେ ଖେଳିବା ବୟସ?
ଭାଇ, ପିଲା ଯେତିକି।